ଦେଖେଇଲି ଆପଣ ଯେଉଁ ଭୋଜି ଖିଆପିଆ ହେଉଥିଲା ଦେଖେଇଲି, କିନ୍ତୁ ସେସବୁ ଜିନିଷ ଆୟୋଜନ କରିଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରିନଥିଲି। ତ ଦେଖନ୍ତୁ, ମେନ୍ ହେଡ଼୍ ମିସ୍ତ୍ରୀ ହେଲେ ଆମର ରବିଆଦା, ଆଉ ଏଠି ତାଙ୍କର ଅପରେଟର ସବୁ ରହିଛନ୍ତି। ସେ ରହିଲେ ସାଉଣ୍ଡ ସିଷ୍ଟମ୍ ଅପରେଟର ବଙ୍କା ଦା, ଜମାରୁ କେବେ ସିଧା ହେବେନି, ସେ ସେଇମିତି ବଙ୍କା ହେଇକି ରହିଥିବେ। ଆଉ ଏଠି ତାଙ୍କ ବଡ଼ ଭାଇ ରହିଲେ ଆମର ଚକ୍ରା ବାବୁ। ଆଉ ଏଠି ସବୁ ରହିଲେ ତାଙ୍କ ସହପାଠୀ ଏବଂ ସହପାଠିନୀ। ତ ଏଠି ଯେଉଁ ରୋଷେଇ କରିଛନ୍ତି ଆଇଟମ୍ ଗୁଡ଼ା ଆମକୁ ଭଲ ଲାଗିଲା, ସତରେ ଆମେ ଖାଇଲୁ, ଭଲ ଲାଗିଲା। ବେଶୀ ୟା ଦେହର ମାନେ କୁହନ୍ତିନି ନା, ଯେଉଁଟା ଇମ୍ପୋର୍ଟାଣ୍ଟ ବା ମୂଲ୍ୟବାନ ହାତ ଅପରେଟର ଭିତରୁ କାହାର ବେଶୀ ଆପଣଙ୍କୁ ଲାଗେ? ଆପଣଙ୍କର ଯେତିକି ଅପରେଟର ଅଛନ୍ତି, କାହା ହାତଟା ଆପଣଙ୍କୁ ଭଲ ଲାଗେ, ଯେତିକି ଆପଣଙ୍କର ହେଡ଼୍ ମିସ୍ତ୍ରୀ ଅଛନ୍ତି?
କାହିଁକିନା ମା ସେଇ ସାରା କରୁଛି ରୋଷେଇ, କାହିଁକିନା ଚକ୍ରା ବୁଢ଼ା ଆଗରୁ ଯାଇ କରୁଥିଲା ରୋଷେଇ ଚକ୍ରା।
ଜଣା ପଡ଼ିଗଲା, ଜଣା ପଡ଼ିଗଲା କିଏ ହେଡ଼୍ ମିସ୍ତ୍ରୀ, ଏଇଠି ଜଣା ପଡ଼ିଗଲା। ମୁଁ ଭୁଲ ଆଉ ଜଣଙ୍କ ନାଁ କହିଦେଇଥିଲି। ଆଉ କ'ଣ ପାଇଁ ଏତେ ରାଗ ତମର ଅଲଗା ରୋଷେଇଆ ଉପରେ ଏତେ ରାଗ କାହିଁକି?
ମା ଇଏ ଯାଇକି ତା ଇଏ କରୁଛି, ମାଇକିନା ଲୁଗା ପଟା ପଟି ଧୋଇଲା ଲୋକ ନେଇକି ଅବିକା କରୁନା, ସେ ବାଜିଆ ଆସିକି କରିବା, ଆମେ ହଉଛି ରବି କରିପାରିବୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ବେଶୀ ଭିଡ଼ିଓ କରିବାନି, ଏ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଗଲେଣି।
ସତ ନା ମିଛ?
ଏଠି ତାଙ୍କ ସହିତ ଆମେ ସାକ୍ଷାତ ହେଲେ। ତ ଦେଖନ୍ତୁ, ଏଇ ଟିକେ ପଚରା ଉଚରା ଭିତରେ ସେ ତାଙ୍କ ତାଙ୍କ ଭିତରେ କଳି କଜିଆ ଲାଗି ସାରିଲେଣି। ଆଉ ଇଏ ଆପଣମାନେ ଦେଖିଥିବେ, ଏଇ ଯେଉଁ ଆମର ରୋଷେଇଆ ଅଛନ୍ତି, ଇଏ ମୋତେ ଲାଗନ୍ତି ଓଡ଼ିଆ ଫିଲ୍ମର ଗୋଟେ କଳାକାର ଅଛନ୍ତି, ଭିଲିଆନ ରୋଲ୍ କରନ୍ତି। ଅବଶ୍ୟ ସେ ଯୁଗରେ ମୋର ଜନ୍ମ ନାହିଁ। ପୁରା ଡିଟୋ ତାଙ୍କରି ଭଳିଆ ଲାଗନ୍ତି ଆଉ ବହୁତ ଭଲ ଲାଗେ। ଏବେ ବି ତାଙ୍କର ବୟସ 107 ହେଲାଣି, ଏବେ ବି ସେ ସୁସ୍ଥ ଅଛନ୍ତି, ସୁନ୍ଦର ଅଛନ୍ତି, ଚେହେରା ତାଙ୍କର ବଡି ଫିଟନେସ୍ ପୁରା ଫିଟ୍ ଅଛି। ଦୁଃଖୀ ରାମ ବାବୁ, ହଁ, ଠିକ୍ ଠିକ୍। ଆଉ ଗୋଟେ ଡାଇଲଗ୍ ଆପଣଙ୍କର କୁହନ୍ତୁ, ଗୋଟେ ଡାଇଲଗ୍ କୁହନ୍ତୁ।
ନା, ଦେଖିବ ଖରାପ ଭାବେ ଯା।
ତ ରହିଲି ସାଙ୍ଗମାନେ।
ବାନ୍ଧେ ସାଲେ।
ଆଉ ଏଠି ଧୂଆଁ ଦଶର ବେଶୀ ସମୟ ରହିହେବନି, ତ ରହିଲି। ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି ଜଣେଇବେ।